ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ତାହେଲେ ଲାଗିଲା ଆଜି ମାର୍କେଟର ସେସନ୍ଟା ଆପଣମାନଙ୍କୁ? ମୁଁ ଭାବୁଛି ଆଜି ସମସ୍ତଙ୍କୁ ଆଜି ମାର୍କେଟର ସେସନ୍ଟା ବହୁତ ହି ୱାଣ୍ଡରଫୁଲ୍ ଲାଗିଥିବ। କ'ଣ ପାଇଁ ଲାଗିଥିବ? କାରଣ ଆପଣ ଦେଖିପାରୁଥିବେ ଏଇଠି ଆଜି ମାର୍କେଟ ଆଜ୍ଞା ଗୋଟେ ବହୁତ ହି ବଡ଼ ଗୋଟେ ଜବରଦସ୍ତ ରାଲି ଦେଇଛି, ଯେମିତି କାଲି ଆମେ ଡିସ୍କସନ୍ କରିଥିଲେ। କାଲି ହିଁ ଆପଣମାନଙ୍କୁ ମୁଁ ଡିସ୍କସନ୍ କରିକି କହିଥିଲି ଯେ ଆମ ମାର୍କେଟ ଆଜ୍ଞା ମେ ବି ଆମର ଯାଇପାରେ। ସବୁ ଜିନିଷ ମୁଁ ଆପଣଙ୍କୁ କ'ଣ ପ୍ରେଡ଼ିକ୍ସନ୍ କରିକି କୁହେ? ଆମର ସେମିତି କିଛି ତ ମାନେ ବେଦର ଗାର ତ ନୁହେଁ ନା ଆଜ୍ଞା, ମୁଁ ଯାହା କହିଦେବି ଖାଲି ସାଙ୍ଗେ ସାଙ୍ଗେ ସେଇଆ ହେଇଯିବ, ସେମିତି ବିଲକୁଲ ବି ନାହିଁ। ତ ଯାହା ଆମେ ଡିସ୍କସନ୍ କରିଥିଲେ 16,800 ଲେଭେଲଟା, ତ ଏବେ ଆପଣ ଦେଖିପାରୁଥିବେ ଏଠି 16,800 ଲେଭେଲକୁ ପାର କରିକି ବି ଇଭିନ୍ ଆମ ମାର୍କେଟ ଉପରକୁ ପଳେଇଛି 16,871 ଲେଭେଲ୍ ଆଜ୍ଞା। ମୋତେ ଏଇଠୁ ଆଜ୍ଞା ଏଇ ଯେଉଁ ଲେଭେଲଟା ଖାଲି ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି ମୁଁ, ଏଇଟା ଆପଣ ଦେଖିପାରୁଥିବେ 6 ମାସ ଚାର୍ଟ ପ୍ୟାଟର୍ନଟା। ଏଇଟା ଆପଣ କ'ଣ ଦେଖାଯାଉଛି? ନେଗେଟିଭ୍ ମୁଭମେଣ୍ଟ ଗୋଟେ ଦେଖାଯାଉଛି ନା ଦେଖାଯାଉନି? ବଟ୍ ଯଦି ଆପଣ ଦେଖିବେ ତାହେଲେ ଏଇଠି ଗୋଟେ ଛୋଟିଆ ମୋଟିଆ ଗୋଟେ ଚ୍ୟାନେଲ୍ ଏବେ କ'ଣ କରିଛି, ଆମ ନିଫ୍ଟି 50 ଗୋଟେ ବ୍ରେକ୍ଆଉଟ୍ ଦେଇଛି ଆଜ୍ଞା। ତ ମୁଁ ଆଜ୍ଞା ଏବେ ସର୍ଟ ଟର୍ମ ପାଇଁ ମୁଁ ଆପଣଙ୍କୁ କହୁଛି, ଲିଟରାଲି ଏଇ ଯେଉଁ ଆମ ନେକ୍ସଟ ମାନେ ଏଇ ୱିକ୍ ଭିତରେ ମୁଁ ଏକ୍ସପେକ୍ଟ କରୁଛି ଆମ ନିଫ୍ଟି 50 ଯେଉଁଭଳିଆ ବୁଲିସ୍ ଅଛି, 17,000 ଲେଭେଲ୍ ଆଜ୍ଞା ବହୁତ ହି ଜଲ୍ଦି ଆମ ନିଫ୍ଟି 50କୁ ଟଚ୍ କରିପାରିବ ବୋଲି ମୋ ପ୍ରେଡ଼ିକ୍ସନ୍ କହୁଛି। ଆମେ ଦେଖିବା କାଲି କେମିତି କ'ଣ ମୁଭମେଣ୍ଟ ଦେଉଛି। ବଟ୍ ଆପଣ ଜାଣିଛନ୍ତି, as a long term investor ଆମେ ସବୁବେଳେ କ'ଣ ଦେଖିବା? ଆମ ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ବହୁତ ହି ସୁନ୍ଦର ଚାର୍ଟ ପ୍ୟାଟର୍ନ ଆଉ ଆମକୁ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ବି ଇଭିନ୍ କମେଇକି ଦେଇଛି ଆମର ଏଇ ଡେଭଲପିଂ କଣ୍ଟ୍ରି ଆମ ଇଣ୍ଡିଆ ଆଜ୍ଞା। ବଟ୍ ଯଦି ଆମେ ଦେଖିବା ଆମର SGX ନିଫ୍ଟିକୁ, ଯେଉଁଟାକି ଆମର ଏସିଆନ୍ ମାର୍କେଟ, ଆପଣ ଦେଖିପାରୁଥିବେ ନିଫ୍ଟିର ସେକେଣ୍ଡ ଟ୍ରେଡ଼ିଂ ଭର୍ଜନଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପଣଙ୍କୁ ଛୋଟିଆ ମୋଟିଆ ଗୋଟେ ଡାଉନ୍ ମୁଭମେଣ୍ଟ ଦେଖାଯାଉଛି ଆମର 0.33% ଗୋଟେ ଡାଉନ୍ ସାଇଡ଼୍ ଆଜ୍ଞା। 16,800 ଲେଭେଲ୍ ଏବେ ଆପଣଙ୍କୁ ଯେମିତି ମୁଁ କହିଥିଲି ଗୋଟେ ବହୁତ ହି ବଡ଼ ଗୋଟେ ରେଜିଷ୍ଟାନ୍ସ ଥିଲା, ଯେଉଁଟାକି ପାର କରିକି ଉପରକୁ ପଳେଇଛି। ଆଉ ଏଇଟା ଗୋଟେ ବହୁତ ହି ବଡ଼ ସପୋର୍ଟ ଭଳିଆ ବି କାମ କରୁଛି ଆଜ୍ଞା, କାରଣ ବହୁତ ଥର ପୂର୍ବରୁ ସପୋର୍ଟ ଭଳିଆ କାମ ବି କରିଛି ଆଜ୍ଞା। ତ ଆମେ ତାହେଲେ ଦେଖିବା ଯେ କେମିତି କ'ଣ ମୁଭମେଣ୍ଟ ଦେଖାଯାଉଛି। ବଟ୍ ମୋତେ ବହୁତ ହି ବୁଲିସ୍ ଦେଖାଯାଉଛି ଆମ ନିଫ୍ଟି 50 ଏବେ 17,000 ଲେଭେଲକୁ ଆଜ୍ଞା। ଆଉ ଯଦି ଆପଣ ଦେଖିପାରୁଥିବେ ୟୁରୋପିଆନ୍ ମାର୍କେଟ ବି ଆମର ବହୁତ ହି ବଢ଼ିଆ ପଜିଟିଭ୍ ଅଛି। ଆପଣ ଦେଖିପାରୁଥିବେ ସବୁ ଯାକ ମାର୍କେଟ ଆଜି ପୁରା ହରାଭରା ଦେଖାଯାଉଛି ଆଜ୍ଞା। ଯଦି ଆମେ ଦେଖିବା ଆଜିକା ମାର୍କେଟରେ ଆମର ଏଡି ରେସିଓଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜି ଆମ ମାର୍କେଟରେ 27:13, ମାନେ ଟୋଟାଲ୍ 37 ଷ୍ଟକ୍ ଆମର କ'ଣ ପଜିଟିଭରେ କ୍ଲୋଜିଂ ଦେଇଛନ୍ତି ଆଉ 13ଟା ଷ୍ଟକ୍ ଆମର ନେଗେଟିଭରେ କ୍ଲୋଜିଂ ଦେଇଛନ୍ତି ଆଜ୍ଞା। ଯଦି ଆପଣ ଦେଖିବେ ତାହେଲେ ପଜିଟିଭ ଭିତରେ ତାହେଲେ କିଏ କିଏ ଅଛନ୍ତି, ଯଦି ଆପଣ ନାଁଟା ଦେଖିପାରୁଥିବେ ଇନଫୋସିସ୍ ଆଜ୍ଞା, ଇନଫୋସିସ୍, HDFC bank, SBI, ICICI bank ଆଉ ଆମର ଆକ୍ସିସ୍ ବ୍ୟାଙ୍କ ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି କେବଳ ଗୋଟେ IT ସେକ୍ଟରକୁ ଛାଡ଼ିଦେଲେ ଆପଣଙ୍କୁ କ'ଣ ଦେଖାଯାଉଛି ଏଇଠି ସବୁ ଯାକ ହେଉଛି କ'ଣ ବ୍ୟାଙ୍କିଂ ସେକ୍ଟରକୁ ବିଲଙ୍ଗ କରୁଛି। ତା ମାନେ ଯଦି ଆପଣ କହିପାରିବେ ଆଜି ନିଫ୍ଟି 50ର ଗୋଟେ ଏମିତି ଜବରଦସ୍ତ ରାଲି ଯେଉଁ ଯାଇଛି ଉପରକୁ, ସେଇଟା କେବଳ କେବଳ ସାଥ ତାହେଲେ କାହାର ଅଛି ଆଜ୍ଞା? ଏବଂ ବ୍ୟାଙ୍କିଂ ସେକ୍ଟରର ସାଥ ଅଛି ବୋଲି ଆଜି ମାର୍କେଟ ଗୋଟେ ବହୁତ ହି ବଡ଼ ତେଜି ଦେଖାଯାଇଛି। କାଲି ଆପଣମାନଙ୍କୁ ମୁଁ କ'ଣ କହିଥିଲି, ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓଟା, ତ ଏଇ ଭିଡ଼ିଓ ଆପଣ ଦେଖିପାରିବେ ଯେ best stock to buy now। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା କ୍ଲିୟରଲି ମାନେ ଜଣେଇଥିଲି ଯେ କେଉଁ କେଉଁ ଷ୍ଟକ୍ ଆପଣ ବାଏ କରିପାରିବେ, ବହୁତ ହି ଶସ୍ତାରେ ଭ୍ୟାଲୁଏସନ୍ ମିଳୁଛି। ତ ବିଲକୁଲ ବି ଭୁଲିବେନି ଏଇ ଭିଡ଼ିଓକୁ ଚେକ୍ ଆଉଟ୍ କରିବା ପାଇଁ। ମୁଁ ଆପଣଙ୍କୁ କ'ଣ କରିବି, I button ଏଇ ଭିଡ଼ିଓ ଦେଇଦେବି ଆଜ୍ଞା। ଆଉ ଯଦି ଆମେ ଦେଖିବା ଟପ୍ ଲୁଜର୍ସ କିଏ କିଏ ଅଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେମିତି କ'ଣ ହେଲା, ଯେମିତିକି IOCL ହେଲା, ONGC ହେଲା, ହିନ୍ଦୁସ୍ତାନ ୟୁନିଲିଭର, ଟାଟା ମୋଟର୍ସ ଆଉ HDFC life ଆଜ୍ଞା। HDFC ପ୍ୟାକ୍ର ଆମେ ଡିସ୍କସନ୍ କରିବା ଆଗକୁ ଯାଇକି ଗୋଟେ HDFC pack ବିଷୟରେ। ବଟ୍ HDFC ଲାଇଫ୍ଟା ଆଜ୍ଞା ମାନେ ମୁଁ ଆପଣଙ୍କୁ କ'ଣ ବା କହିବି, ଯେମିତି ଆପଣଙ୍କୁ ମୁଁ କହିଥିଲି LICର IPO ଆସିବାର ଥିଲା ଆଜ୍ଞା, ତ ସେଇଟା କନଫ୍ଲିକ୍ଟ ଥିଲା, ସେଥିପାଇଁ HDFC life ଆଉ SBI ବହୁତ ହି ମାଡ଼ ଖାଉଥିଲା। ଯେମିତି କ୍ୟାନସଲ୍ ହେଇଗଲା, ପୁଣି ଥରେ ଉଡ଼ିକି ପଳେଇଲା, ତ ଧୀରେ ଧୀରେ ଟିକେ ନାକୁ ପ୍ରଫିଟ୍ ବୁକିଂ ହେଉଛି ଆଜ୍ଞା। ବଟ୍ ମୋ ହିସାବରେ ଯଦି ଆପଣ ଲଙ୍ଗ୍ ଟର୍ମ ପାଇଁ ଭାବୁଛନ୍ତି, ଲାଇଫ୍ ଇନ୍ସୁରାନ୍ସ ସେକ୍ଟର ଏବେ ବି ଗୋଟେ ବହୁତ ହି ବଡ଼ ମାର୍କେଟ ଆମ ଅଛି ଆମ ଇଣ୍ଡିଆରେ, ଆଉ ବହୁତ ହି କୋଟି କୋଟି ଟଙ୍କା ମାର୍କେଟ କ୍ୟାପ୍ ଆମର ହେବାକୁ ଯାଉଛି ଆଜ୍ଞା ଏଇ HDFC life ଆଉ ଆମର SBI life ଆଜ୍ଞା। ଆଉ ଯଦି ଆମେ ଦେଖିବା ଆଜିକାର FIS ଆଉ DIS ଡେଟାଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜି FIS ମାନେ ଆଜ୍ଞା କେତେ ମାତ୍ର ସେଲିଂ କରିଛନ୍ତି, 176 ଆଜ୍ଞା। ଆପଣ ଦେଖିପାରୁଛନ୍ତି ଦିନ ଥିଲା 8,000 କୋଟି ଟଙ୍କା ବିକ୍ରି କରୁଥିଲେ, ବଟ୍ ଏବେ କେତେ ବିକ୍ରି କରୁଛନ୍ତି? ମାତ୍ର 176। ବଟ୍ ଯଦି ଆପଣ ଦେଖିବେ DIS ବାଲା ଗୋଟେ ଖତରନାକ ବାଇଂ କରିଛନ୍ତି ଆପଣମାନଙ୍କ FISଙ୍କ ତୁଳନାରେ, ଆପଣ ଦେଖିପାରୁଥିବେ ମାନେ 1011, ମାନେ 1100 କରୋଡ଼ ଖଣ୍ଡେ ଆସପାସ ଆଜ୍ଞା ବାଇଂ କରିଛନ୍ତି। ତା ମାନେ ମାର୍କେଟ ଆଜି ଗୋଟେ ପଜିଟିଭ୍ ମୁଭମେଣ୍ଟ ଥିଲା ଆମର କାହା ପାଇଁ? ଆମର DIS ବାଲାଙ୍କ ପାଇଁ। ଆଉ ଆଜି ମାର୍କେଟରେ ଏମିତି ବି ମାନେ ଭଲ ପଜିଟିଭ୍ କେତେଟା ନ୍ୟୁଜ୍ ଥିଲା, ବଟ୍ ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ କେତେଟା ନେଗେଟିଭ୍ ନ୍ୟୁଜ୍ ଥିଲା। ବଟ୍ ଯଦି ଆମେ ଦେଖିବା ଏବେ ଗୋଟେ ମାର୍କେଟରେ କ'ଣ ଆମର ନ୍ୟୁଜ୍ ଚାଲିଛି, ଯେମିତି ଆପଣ ଶୁଣିଥିବେ ରଷିଆ ୟୁକ୍ରେନ୍ ଯୁଦ୍ଧ ଆମର ଚାଲିଛି, ମାନେ ଚାଲିଛି ମାନେ କ'ଣ ସେ କନଫ୍ଲିକ୍ଟ ଏବେ ବି ଚାଲିଛି, ତାଙ୍କ କଥାବାର୍ତ୍ତା ଚଲେଇଛନ୍ତି। ଆମର ଅଲରେଡ଼ି ତ କହିସାରିଲେଣି ଆମର ଯିଏ ପ୍ରେସିଡେଣ୍ଟ ଆମର କେଉଁଠିକାର ଆମର ୟୁକ୍ରେନ୍ର, ସେ କ'ଣ କହିଲେ ଯେ ଆମ ନାଟୋରେ ଆଉ ଜଏନ୍ ହେବନି। ତ ଏଇସବୁ କନଫ୍ଲିକ୍ଟ ଅଲରେଡ଼ି ଚାଲିଛି ଆମର। ବଟ୍ ସେଇଥିରେ ବି ଆଜ୍ଞା ଆଉ ଗୋଟେ ଆମ କନଫ୍ଲିକ୍ଟ ଏବେ ମାର୍କେଟକୁ ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଆମର ଚାଇନା ଆଉ ତାଇୱାନ ଆଜ୍ଞା।
ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଚାଇନା ସମସ୍ତଙ୍କୁ ୱାର୍ନ କରିଦେଇଛି ଯେ ସେମାନଙ୍କ ଯିଏ ଆଜ୍ଞା ତାଇୱାନ ମିଲିଟାରୀକୁ ସପୋର୍ଟ କରିବାକୁ ଯାଉଛି, ତାକୁ ପୁରା ୱର୍ଷ୍ଟ କନସିକ୍ୱେନ୍ସେସ୍ ହେବାକୁ ଯାଉଛି। ଆପଣ ଜାଣିଛନ୍ତି କେତେ ପାୱାରଫୁଲ୍ ବି ଇଭିନ୍ ଚାଇନା ଆଜ୍ଞା। ତ ଏଇସବୁ ଜିନିଷ ଆଜ୍ଞା ଏବେ ଅଲରେଡ଼ି ଆମର ଚାଲିଛି। ଆପଣ ଦେଖିପାରୁଥିବେ ଏଠି ତାଇୱାନ କନଫର୍ମସ୍ ଯେ China military plane crashed into the South China Sea। ତ ଏମିତି ବହୁତ ସାରା ଜିନିଷ ଏବେ ଚାଲିଛି, ଆମ ଜିଓ ପଲିଟିକାଲ ଇସ୍ୟୁଜ୍ ବହୁତ କିଛି ଚାଲିଛି। ଆଉ ସେଇ ଜିନିଷ ଆମର ଅଲରେଡ଼ି ରିଫ୍ଲେକ୍ଟ କରୁଛି ଆମର ଚାଇନାର ଇଣ୍ଡାଇସେସ୍ ଉପରେ, ଯେଉଁଟା ଆପଣ ନାଁଟା ଦେଖିପାରୁଥିବେ। ଯେମିତିକି ଆପଣ ଦେଖିପାରୁଥିବେ ଏଠି ହାଙ୍ଗ ସେଙ୍ଗ ଇଣ୍ଡେକ୍ସ ବୋଲି ଆପଣ ଦେଖିପାରୁଥିବେ, ଅଲରେଡ଼ି 5% ଗୋଟେ ଡାଉନ୍ ସାଇଡ୍ ଅଲରେଡ଼ି ମୁଭମେଣ୍ଟ ଆମର ଦେଖାଯାଇଛି। ଏଇଟା ଆପଣ ଦେଖିପାରୁଥିବେ ତାଙ୍କ ଇଣ୍ଡାଇସେସ୍ରେ ଲଞ୍ଚ ବ୍ରେକ୍ ବି ଇଭିନ୍ ହୁଏ, ଯେଉଁଟାକି ଆମ ଇଣ୍ଡିଆରେ ଏଇଟା ହୁଏନି। ଏଇଟା ଗୋଟେ ବହୁତ ହି ବଡ଼ ଫନ୍ ଫ୍ୟାକ୍ଟ ଗୋଟେ, ଆପଣ ଗୋଟେ ଜାଣିଥାନ୍ତୁ ଗୋଟେ ଏମିତି ଆଟଲିଷ୍ଟ କେଉଁ ବି ଇଣ୍ଡାଇସେସ୍ରେ ଲଞ୍ଚ ବ୍ରେକ୍ ହୁଏ, ବଟ୍ ଆମ ଇଣ୍ଡିଆରେ ହୁଏନି ଆଜ୍ଞା। ଯଦି ଆପଣଙ୍କୁ ଦେଖେଇ ମୁଁ ମାନେ ମେଜରଲି ଆମର ଚାଇନାର ସବୁଯାକ ଇଣ୍ଡାଇସେସ୍ ଆପଣ ଦେଖିପାରୁଥିବେ ଏଇଠି, ଯେମିତିକି ଆପଣ ଦେଖିପାରୁଥିବେ ଏଇଠି କ'ଣ କ'ଣ ହେଲା, ଯେମିତି ଆପଣ ଦେଖିପାରୁଥିବେ ସାଙ୍ଘାଇ ହେଇଗଲା, ଆପଣ ଦେଖିପାରୁଥିବେ ଏଇଠି ଚାଇନାର A50 ହେଇଗଲା, ଡିଜେ ସାଙ୍ଘାଇ ହେଇଗଲା, ହାଙ୍ଗସେଙ୍ଗ, ଯେଉଁଟା ଆପଣଙ୍କୁ ଦେଖେଇଲି ମୁଁ, ସବୁଯାକ ଇଣ୍ଡଷ୍ଟ୍ରିଜ ଆମକୁ ନେଗେଟିଭ୍ରେ ହିଁ ଦେଖିବାକୁ ମିଳୁଛି ଆଜ୍ଞା। ବଟ୍ ଏଇସବୁ ଜିନିଷ କାହିଁକି ଏତେ ଆଫେକ୍ଟ ପଡ଼ୁନି? କାହିଁକିନା ଅଲରେଡ଼ି ଏଇସବୁ ୱାର୍ ସିଚୁଏସନ୍କୁ ଅଲରେଡ଼ି ମାର୍କେଟ କ'ଣ କରିଛି ନା ଫ୍ୟାକ୍ଟରେସନ୍ କରିଦେଇଛି। ତ ଯେହେତୁ ଆମେ ଚାଇନା ସହିତ ସେମିତି କିଛି ଆମର ଟ୍ରେଡ୍ ୱେଡ୍ ଅଧିକ ଚାଲେନି, ଚାଲେ ସେମିତି ନାହିଁ ଯେ ବିଲକୁଲ ବି ଚାଲେନି। ଟାଟା ମୋଟର୍ସ ବହୁତ କିଛି ଅଛି, ଆମେ ଡିସ୍କସନ୍ ବି କରିବା ଏଇ ଯେଉଁ ଚାଇନା ସହିତ ଆମ କାହିଁକି କନଫ୍ଲିକ୍ଟ ହେଇଛି, କେଉଁ କେଉଁ ସେକ୍ଟରକୁ କେଉଁ କେଉଁ ଷ୍ଟକ୍କୁ ଭଲ ହେଇଛି, ମୁଁ ଆପଣଙ୍କୁ କଭର କରିବାକୁ ଯାଉଛି ଆଗକୁ। ଯେମିତି ଆପଣ ଶୁଣିଥିବେ ଟାଟା ମୋଟର୍ସ JLR business ବହୁତ ଅଧିକା ଚାଲେ ଆମ ଚାଇନାରେ, ତ ସେସବୁ ଜିନିଷ ଆଫେକ୍ଟ କରିପାରେ। ତ ସେଥିପାଇଁ ଆପଣ ଦେଖିପାରିବେ ଟାଟା ମୋଟର୍ସ ଆଜି ଟିକେ ମାଡ଼ ଖାଇଛି। ତ ସେଇ ସବୁ ଜିନିଷ ଆପଣ ଟିକେ ନଜର ରଖିଥିବେ, ଆପଣମାନେ କେଉଁ କେଉଁ ସ୍ପେସିଫିକ୍ କେଉଁ କେଉଁ ସେକ୍ଟର ୱାଇଜ୍ କେଉଁ କେଉଁ ମାନେ ବିଜନେସ୍ ୱାଇଜ୍ କେଉଁଟା ହାମ୍ପର ହେଇପାରିବ ଆମ କେମିକାଲ ଇଣ୍ଡଷ୍ଟ୍ରିକୁ। ବଟ୍ ଯଦି ଆପଣଙ୍କୁ ଦେଖେଇ ମୁଁ ମାନେ ଗୋଟେ ବିଜନେସ୍କୁ ଗୋଟେ ଇଣ୍ଡଷ୍ଟ୍ରିକୁ ଆମର ବହୁତ ହି ଆମର ମାନେ ଗୋଟେ ହେଲ୍ପଫୁଲ୍ ହେଇଛି ଆମର ଚାଇନାରେ ତାଇୱାନରେ ଯେଉଁ ୱାର୍ ଫର୍ ଚାଲିଛି, ତାହେଲେ ସିଏ ଆଜ୍ଞା ହେଉଛି କେମିକାଲ ଇଣ୍ଡଷ୍ଟ୍ରି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଦୀପକ ନାଇଟ୍ରେଟ୍। କେତେ ଥର ଆପଣଙ୍କୁ ମୁଁ କହିଥିଲି କିଣିବା ପାଇଁ, କେତେ ଥର କହିଥିଲି, ଆଜି ଗୋଟେ ଦିନରେ 9% ଆଜି ଉପରକୁ ପଳେଇଛି ଆଜ୍ଞା। ପଳେଇଛି ନା ପଳେଇନି? ତ ଏଇଟା ଜିନିଷଟା ହେଲା କ'ଣ ପାଇଁ ଆପଣ ଦେଖିପାରୁଥିବେ। ଏମିତିରେ ତ ଆପଣଙ୍କୁ ଅଲରେଡ଼ି ମୁଁ କହିଥିଲି ଯେ ଆମର 30% ଶସ୍ତାରେ ଏବେ ବି ମିଳୁଛି ଆଜ୍ଞା, ଏବେ ବି ଷ୍ଟିଲ୍ ଆପଣଙ୍କୁ 20% ଶସ୍ତାରେ ମିଳୁଛି ଆଜ୍ଞା। ଆପଣମାନେ ବିଲିଭ୍ ଯଦି କରିବେନି, ଏଇଠି ଆପଣ ଦେଖେଇଦେବି ମୁଁ, ଆପଣ ଟପ୍ରୁ ଏବେ ପର୍ଯ୍ୟନ୍ତ ବି ଆପଣ ଦେଖିପାରୁଥିବେ ଏଠି କେତେ ପରସେଣ୍ଟ ଅଛି, 23% ଶସ୍ତା ଏବେ ବି ମିଳୁଛି ଆଜ୍ଞା ଏଇ ଆମ ଦୀପକ ନାଇଟ୍ରେଟ୍। ମୁଁ କାଲି ବି ଆପଣଙ୍କ ପାଇଁ କଭର କରିଥିଲି ବେଷ୍ଟ ଟୁ ବାଇ ନା, ଯେଉଁମାନେ ଦେଖିଥିବେ ସେମାନେ ଆଜି କିଣିଥିବେ, ବହୁତ ବଢ଼ିଆ ପ୍ରଫିଟ୍ଟା ପାଇଥିବେ। ତ ନ୍ୟୁଜ୍ଟା ତାହେଲେ କ'ଣ ଆପଣଙ୍କୁ ଅଲରେଡ଼ି ମୁଁ କହିଲି ଯେମିତି ଚାଇନାରେ କନଫ୍ଲିକ୍ଟ ଚାଲିଛି, ବଟ୍ ଆଉ ଗୋଟେ ବି ଆପଣ ଯଦି ଜାଣିନାହାନ୍ତି ଚାଇନାରେ କ'ଣ ଗୋଟେ କନଫ୍ଲିକ୍ଟ ଚାଲିଛି, ଆପଣ ନାଁଟା ଦେଖିପାରୁଥିବେ ଏଇଠି କୋଭିଡ଼ ଆଜ୍ଞା ପୁଣି ଥରେ ଷ୍ଟାର୍ଟ ହେଇଯାଇଛି ଆମର ଚାଇନା, ଯେଉଁଟାକି ଲକଡାଉନ୍ ତାଙ୍କର ପୁଣି ଥରେ ଆଜ୍ଞା ମାନେ ଆନାଉନ୍ସ ହେଇଯାଇଛି ଆମର ଚାଇନାରେ। ତ ଏଇସବୁ ଜିନିଷ ଯେଉଁ ଚାଲିଛି ଅଲରେଡ଼ି, ଏଇଟା ହେଉଛି କ'ଣ ଗୋଟେ ବ୍ୟାଡ୍ ନ୍ୟୁଜ୍ ନା ନାହିଁ? ତ ଯେହେତୁ ବ୍ୟାଡ୍ ନ୍ୟୁଜ୍ଟା ଅଛି, ତାହେଲେ ଯଦି ଆପଣ ଜାଣିନାହାନ୍ତି ଆମ ଚାଇନା ହେଉଛି ଆମ କେମିକାଲ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ହି ବଡ଼ ହବ୍ ଆଜ୍ଞା। ତ ଯଦି ଏସବୁ ଜିନିଷ ଚାଲିଲା, ଆପଣ ଜାଣିଥିବେ ଆମ କୋଭିଡ଼ ବେଳେ ଯେଉଁ ଆମର 2020ରେ ଏସବୁ ଜିନିଷ ଚାଲିଲା ବୋଲି ଆମ ଚାଇନାରୁ କିଛି ଆମର ଆସିପାରିଲାନି ଆମ ଇଣ୍ଡିଆକୁ। ସେଥିପାଇଁ ଆମ ଇଣ୍ଡିଆ କ'ଣ କଲା, ତା ନିଜର ମାନେ ଯେତିକି ସବୁ ଲୋକାଲ୍ ଜିନିଷ ଥିଲା, ଯେମିତିକି ଆମର ଦୀପକ ନାଇଟ୍ରେଟ୍ ହେଇଗଲା କି SRF ହେଇଗଲା କି ଆମର ବହୁତ ଲକ୍ଷ୍ମୀ ଅର୍ଗାନିକ୍ସ ହେଇଗଲା, ବହୁତ ସାରା କମ୍ପାନୀ XYZ company, ମୁଁ ସ୍ପେସିଫିକ୍ ତ କହିଲେ ସେମିତି ସରିବନି ଆଜ୍ଞା। ତ ଏଇସବୁ ଜିନିଷ ଉପରେ ଅଧିକା ଡିପେଣ୍ଡେଣ୍ଟ ରହିଲା। ତ ସେଥି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ରାଲି ଗୋଟେ ଦେଖିଲା ଆମର, ଯେମିତିକି ଦୀପକ ନାଇଟ୍ରେଟ୍ ଆପଣ ଦେଖିପାରୁଥିବେ 5 ବର୍ଷ ଚାର୍ଟ ପ୍ୟାଟର୍ନରେ ମାନେ ଆଫ୍ଟର କୋଭିଡ଼ ପୁରା ବୁମ୍ ହେଇକି ଆଜ୍ଞା ଉପରକୁ ପଳେଇଲା। ମାନେ ଆପ୍ରୋକ୍ସିମେଟଲି ଏଇ ଦୀପକ ନାଇଟ୍ରେଟ୍ ଆପଣ ଦେଖିପାରୁଥିବେ କେତେ 377 ଟଙ୍କାର ଷ୍ଟକ୍ ଆଜ୍ଞା ଥିଲା, ବଟ୍ ଟଚ୍କୁ କେତେ ଟଚ୍ କଲା, ଆପ୍ରୋକ୍ସିମେଟଲି କହିପାରିବେ 3000 ଲେଭେଲକୁ ଟଚ୍ କରିଥିଲା, ମାନେ 1000% ଜମ୍ପ ଦେଖାଗଲା। ତ ଜିନିଷଟା ତାହେଲେ କ'ଣ ପାଇଁ ଯଦି ଆପଣଙ୍କୁ ଦେଖେଇ ମୁଁ ଆମର ମାନେ ଦୀପକ ନାଇଟ୍ରେଟ୍ ଆକ୍ଚୁଆଲି ବିଜନେସଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେ ଦୀପକ ନାଇଟ୍ରେଟ୍ ଆମର ଯେଉଁ ବିଜନେସଟା କରେ, ଯେଉଁଟା ଆପଣ ଦେଖିପାରୁଥିବେ ଏଠି 70% of the market share ଯେଉଁଟାକି ସୋଡ଼ିୟମ୍ ନାଇଟ୍ରେଟ୍ରେ ଅଛି, ଆପଣ ଦେଖିପାରୁଥିବେ ଇନ୍ ଇଣ୍ଡିଆ। ବଟ୍ ଆଉ ଗୋଟେ ଆପଣ ଦେଖିପାରୁଥିବେ ଏଠି ଯେଉଁଟାକି ଲୋକାଲ୍ ମାର୍କେଟର ଇମ୍ପୋର୍ଟର ହେଉଛି କ'ଣ ଫିନଲ୍ ଆଉ ଏସିଟୋନ୍ ଆଜ୍ଞା, ଯେଉଁଟାକି 65% ଯେଉଁଟାକି ଆମର ମାର୍କେଟ କ୍ୟାପଚର କରିଛି ଆମର ଟୋଟାଲ୍ ଅଲ୍ ଓଭର କଣ୍ଟ୍ରି ଆଜ୍ଞା। ତ ଏଇ ଜିନିଷ ଏଇ ଯେଉଁ ଫିନଲ୍ ୱାଟ୍ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଫିନଲ୍ ହେଇଗଲା କି ଏସିଟୋନ୍ ହେଇଗଲା, ତ ଆ ଉପରେ ଆମ ଇଣ୍ଡିଆ ବହୁତ ହି ଜ୍ୟାଦା ଡିପେଣ୍ଡେଣ୍ଟ ଅଛି, ଯେଉଁଟାକି ଆମର ଦୀପକ ନାଇଟ୍ରେଟ୍ ଭଲସେ ଜାଣିଛି ଆଉ ତାକୁ ଆଜ୍ଞା କ୍ୟାରି ଫରୱାର୍ଡ଼ କରୁଛି। ତ ଏଇ ଯେଉଁ ଜିନିଷଟା ଏଇ ପଜିଟିଭ୍ ନ୍ୟୁଜ୍ ପାଇଁ ଆପଣ ଦେଖିପାରୁଥିବେ ଇଭେନ୍ ଦୀପକ ନାଇଟ୍ରେଟ୍ ଆଜି ଆମର ବହୁତ ହି ବଢ଼ିଆ ରାଲି ଦେଖେଇଥିଲା। ଆଉ ତା ସହିତ ବି ଆପଣ ଦେଖିପାରୁଥିବେ ଆମର SRF ଗୋଟେ ୱଣ୍ଡରଫୁଲ୍ କେମିକାଲ ଷ୍ଟକ୍ ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ 5% ଇଏ ବି ଉପରକୁ ଥିଲା। ବଟ୍ ଯଦି ଆପଣ ଦେଖିବେ ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା SRF ବାଉଳା ପଡ଼ିଯିବ, ଆପଣ ଦେଖିପାରୁଥିବେ କେଉଁ ଭଳିଆ ଆଜ୍ଞା ଆପଣଙ୍କୁ ଯେମିତି ମୁଁ ଶିଖେଇଛି କ'ଣ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଆଜ୍ଞା ଆପଣଙ୍କୁ କେତେ ବଢ଼ିଆ ରିଟର୍ଣ୍ଣସ୍ ଦେଇଛି ଦେଖିଲେ ଆଜ୍ଞା 1,14,000% ରିଟର୍ଣ୍ଣସ୍ ଆଜ୍ଞା। ଯଦି ଆପଣ ଦେଖିବେ 5 ବର୍ଷ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ପରସେଣ୍ଟ 628, ମାନେ ଲକ୍ଷେ ଟଙ୍କାକୁ ଆପଣ କରିସାରିଲେଣି କେତେ ପରସେଣ୍ଟ ଆସପାସ, ମାନେ ଆପ୍ରୋକ୍ସିମେଟଲି କହିପାରିବେ 7,28,000 ରୁପିଜ୍ ଆଜ୍ଞା କରିସାରିଲେଣି ଲକ୍ଷେ ଟଙ୍କାକୁ ଆଜ୍ଞା। ଆପଣ ତାହେଲେ କ'ଣ ପାଇଁ ତାହେଲେ ଷ୍ଟକ୍ଟାକୁ ନଜର ରଖିବେନି? ତ ଏଇ ତାହେଲେ ରିଜନଟା ଥିଲା ଚାଇନା ଉପରେ, ତାହେଲେ ଆପଣଙ୍କୁ ଯୋଉଟା ଜିନିଷ ଜଣେଇଦେଲି।
ତ ଯଦି ତାହେଲେ ଆମେ ଦେଖିବା ତାହେଲେ ସ୍ପେସିଫିକ୍ ଷ୍ଟକ୍ ୱାଇଜ୍ ନ୍ୟୁଜ୍ ଆଜ୍ଞା, ତ ଯେଉଁଟାକି ଆପଣ ଦେଖିପାରୁଥିବେ, ଫର୍ଷ୍ଟ ନ୍ୟୁଜ୍ ଆମର ହେଉଛି ଜୁବିଲାଣ୍ଟ ଫୁଡ଼ୱାର୍କସ୍ ଉପରେ। ତ ଏଇଠି ଆପଣ ଦେଖିପାରୁଥିବେ, ଜୁବିଲାଣ୍ଟ ଫୁଡ଼ୱାର୍କ ଆଜି ଗୋଟେ ଖତରନାକ ଗୋଟେ ମାଡ଼ ଖାଇଛି, -12% ଖଣ୍ଡେ ଆସପାସ। କାଲି ହିଁ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ଯେ ଯିଏ ଆର CEO ଥିଲେ, ସେ ପୁତା ସାର୍, ସିଏ କ'ଣ କରିଛନ୍ତି, ତାର ରିଜାଇନ୍ କରିଦେଇଛନ୍ତି ଆଜ୍ଞା। ତ ନୋ ଡାଉଟ୍ ଏଇଟା ଗୋଟେ ନେଗେଟିଭ୍ ସାଇନ୍ ଆମ କମ୍ପାନୀ ପାଇଁ। ବଟ୍ କମ୍ପାନୀ ଆଜ୍ଞା ଲଙ୍ଗ୍ ଟର୍ମରେ ଗୋଟେ ମନୋପୋଲିଷ୍ଟିକ୍ ମାନେ ଏନ୍ଜୟ କରେ ବିଜନେସଟାକୁ। ତ ସେଇ ସବୁ ମଡ଼େଲକୁ ଆପଣ ଯଦି ବୁଝୁଛନ୍ତି, ତାହେଲେ ଯଦି ଆପଣ ଚାହିଁବେ, ତାହେଲେ ଏ ଷ୍ଟକ୍ଟାକୁ ବାଏ କରିପାରିବେ ଆଜ୍ଞା। ଆଉ ମୁଁ ଚେଷ୍ଟା କରିବି କାଲି ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଗୋଟେ ଭିଡ଼ିଓ ଆଣିବି, ଗୋଟେ କମ୍ପ୍ଲିଟ୍ ପୁରା ଡିଟେଲ୍ ଭିଡ଼ିଓ ଯେ କେମିତି କ'ଣ ରେଜିଗ୍ନେସନ୍ ହେଲେ ଆପଣ କେମିତି ଡରିବେ କି କ'ଣ କରିବେ କି, କେତେଟା ଏକ୍ଜାମ୍ପଲ୍ ସହିତ ବି ଆପଣମାନଙ୍କୁ ବୁଝେଇବି ମୁଁ। ତ ସେଥିପାଇଁ କାଲି ଆପଣ ସେ ଟିକେ ଅପେକ୍ଷା କରିଥିବେ। କାଲି ସକାଳ ମାର୍କେଟ ଆୱାର ଭିତରେ ମୁଁ ଚେଷ୍ଟା କରିବି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓଟେ ମୁଁ ଅପଲୋଡ଼ କରିଦେବି। ତ ସେଥିପାଇଁ ଆପଣ କ'ଣ କରିବେ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଜ୍ଞା। ତ ଯଦି ଆମେ ଦେଖିବା ସେମିତି ଆଉ ଗୋଟେ କମ୍ପାନୀର ଇସ୍ୟୁ ଉପରେ ଆଜ୍ଞା, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ପେଟିଏମ୍ ଆଜ୍ଞା। ଆଜି ଗୋଟେ ଦିନ ଇଏ ବି ଆପଣ ଦେଖିପାରୁଥିବେ -12% ଗୋଟେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଦେଖାଯାଇଛି। ଆଉ ଯଦି ଆପଣ ଦେଖିବେ, ମାନେ 70% ଖଣ୍ଡେ ଡାଉନ୍ ସାଇଡ଼୍ ଅଲରେଡ଼ି ଆମର ପେଟିଏମ୍ ହେଇସାରିଛି ଆଜ୍ଞା। ବହୁତ ନେଗେଟିଭ୍ ମୁଭମେଣ୍ଟ ଚାଲିଛି ଆମର, ମାନେ ନେଗେଟିଭ୍ ବହୁତ ସିନାରିଓ ଚାଲିଛି। ଯେମିତିକି ଆପଣ ଦେଖିପାରୁଥିବେ ଏଠି ଆପଣମାନଙ୍କୁ ଅଲରେଡ଼ି ପେଟିଏମ୍ ଉପରେ କ'ଣ ହେଇଛି, ମାନେ ଆପଣ ଶୁଣିଥିବେ ବହୁତ ସାରା ମାନେ ନ୍ୟୁଜ୍ରେ ବି ଅଲରେଡ଼ି ଅଛି ଯେ RBI ତାର ସେ ଚାହୁଁଥିଲା ଯେମିତି ତାର ପେଟିଏମ୍ ବ୍ୟାଙ୍କସଟା ଗୋଟେ ଛୋଟ ସ୍ମଲ୍ ଫିନାନ୍ସ ବ୍ୟାଙ୍କ ଗୋଟେ କରିବା ପାଇଁ, ସେଇଟାକୁ କ'ଣ କରୁଛନ୍ତି, ସେଇଟାକୁ ଅଲରେଡ଼ି ସେମାନେ ବ୍ୟାନ୍ କରିଦେଇଛନ୍ତି ଆଜ୍ଞା। ଯେଉଁଟାକି ଅଲରେଡ଼ି ଆପଣମାନଙ୍କ ପାଖରେ ଯେଉଁ ସବୁ ଅଲରେଡ଼ି କଷ୍ଟମର ଅଛନ୍ତି, ସେଇ ସବୁ ଜିନିଷ ଆପଣ କ୍ୟାରି ଫରୱାର୍ଡ଼ କରିପାରିବେ, ବଟ୍ କିଛି ନୂଆ କଷ୍ଟମରକୁ ଆପଣମାନେ ବିଲକୁଲ ବି ଆଣିପାରିବେନି ଆଜ୍ଞା। ତ ଏଇଟା ଗୋଟେ ନେଗେଟିଭ୍ ସାଇନ୍ ଥିଲା। ଆଉ ଗୋଟେ ବି ନେଗେଟିଭ୍ ସାଇନ୍ ଯଦି ଆପଣ ଜାଣିନାହାନ୍ତି, ତ ପେଟିଏମ୍ରୁ ଶୁଣାଯାଉଛି ଆଜ୍ଞା, ଶୁଣାଯାଉଛି, କନଫର୍ମ କିଛି ହେଇନି, ଯେ ସିଏ କ'ଣ କରୁଛନ୍ତି, ତାର ଡେଟା ଗୁଡ଼ାକୁ ସବୁ ଟ୍ରାନ୍ସଫର୍ କରୁଛି। କେଉଁଠି କହିଲେ ଆଜ୍ଞା, ଚାଇନାକୁ ଟ୍ରାନ୍ସଫର୍ କରୁଛି ବୋଲି ଏମିତି ଶୁଣାଯାଉଛି। ତ ଏଇଟା ଗୋଟେ ନେଗେଟିଭ୍ ସାଇନ୍। ତ ସେଥିପାଇଁ RBI May ବି ଏମିତି କିଛି କରିପାରେ ବୋଲି ଶୁଣାଯାଉଛି। କିଛି କନଫର୍ମ ନ୍ୟୁଜ୍ ନାହିଁ, RBI ଦ୍ୱାରା ସେମିତି କିଛି କନଫର୍ମେସନ୍ ଆସିନି, ବଟ୍ ଏଇଟା ବି ଗୋଟେ କଥା ଅଛି ଆଜ୍ଞା। ଆଉ କାଲି ବି ଆପଣ ଶୁଣିଥିବେ ପେଟିଏମ୍ର ଆଉ ଗୋଟେ ନେଗେଟିଭ୍ ନ୍ୟୁଜ୍, ତାଙ୍କର ଯିଏ CEO ଅଛନ୍ତି ଆଜ୍ଞା, ତ CEO କ'ଣ କରିଛନ୍ତି, ତାଙ୍କର ଗାଡ଼ିର ଗୋଟେ ଆକ୍ସିଡେଣ୍ଟ ବି କରିଛନ୍ତି କାହା ସହିତ। ତ ବହୁତ ସାରା ନେଗେଟିଭ୍ ନ୍ୟୁଜ୍। ଏଇଟା ହେଲା ଫାର୍ଷ୍ଟ ନମ୍ବର ନ୍ୟୁଜ୍, CEO ତାଙ୍କର ଗାଡ଼ି ଆକ୍ସିଡେଣ୍ଟ କରିଛନ୍ତି। ସେକେଣ୍ଡ ନମ୍ବର ନ୍ୟୁଜ୍ ଆପଣଙ୍କୁ ମୁଁ କହିଲି କ'ଣ, ଚାଇନାକୁ ଡେଟା ଲିକ୍ କରିଛନ୍ତି। ଆଉ 3 ନମ୍ବର ଅଲରେଡ଼ି ମୁଁ କହିଲି କ'ଣ, ତାଙ୍କ ବ୍ୟାଙ୍କ ଯେଉଁ ସ୍ମଲ୍ ଫିନାନ୍ସ ବ୍ୟାଙ୍କଟାକୁ ଯେଉଁ କରିବାର ଥିଲା, ସେଇଟାକୁ ଅଲରେଡ଼ି ବ୍ୟାନ୍ କରିଦେଇଛି ଆମ RBI। ତ ତିନି ତିନିଟା ନେଗେଟିଭ୍ ନ୍ୟୁଜ୍ ହେଲା ପରେ ଆପଣ ଦେଖିପାରୁଥିବେ ପେଟିଏମ୍ ଆଜି ଗୋଟେ ବହୁତ ଜୋରସେ ମାଡ଼ ଖାଇଛି, -12% ଖଣ୍ଡେ ଆସପାସ ଆଜ୍ଞା। ଆଉ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, ଏଇସବୁ ଷ୍ଟକ୍ରେ ମୁଁ ଏବେ ବିଲକୁଲ ବି ଇନଭେଷ୍ଟମେଣ୍ଟ କରିବାକୁ ଯାଉନି ଯେତେ ପର୍ଯ୍ୟନ୍ତ କମ୍ପାନୀ ପ୍ରଫିଟେବଲ୍ ହେଇନି ଆଜ୍ଞା। ଆଉ ମୋ ଫଣ୍ଡା ଅଲରେଡ଼ି କ୍ଲିୟର ଅଛି। ତ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର କଲ୍ ନେଇପାରିବେ। ବଟ୍ ମୋ ହିସାବରେ ମୁଁ ଆପଣମାନଙ୍କୁ କେବେ ବି ଏଇ ଷ୍ଟକ୍ ମାନଙ୍କରେ ଇନଭେଷ୍ଟମେଣ୍ଟ କରିବାକୁ କୁହେନି ଆଜ୍ଞା। ତ ଯଦି ଆମେ ଦେଖିବା ତାହେଲେ ନେକ୍ସଟ ଆମର ନ୍ୟୁଜ୍, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ଆମର ହେଉଛି BSE ଉପରେ ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଜଣେ ଭାଇ ପଚାରିଲେ ଯେ ଆଜି ବି ଆଜ୍ଞା ଆପଣ ଦେଖିପାରୁଥିବେ 13%, 14% ଖଣ୍ଡେ ଉପରକୁ ପଳେଇଛି BSE ଆଜି। ମାନେ କ'ଣ? କାରଣ ଆପଣ ଦେଖିପାରୁଥିବେ 5 ଦିନ ଭିତରେ 45% ଉପରକୁ ଆଜ୍ଞା ପଳେଇଛି ଆମର BSE। କ'ଣ ପାଇଁ ଯାଇଛି? ଅଲରେଡ଼ି ଆପଣମାନଙ୍କୁ ମୁଁ କଭର କରିଥିଲି ଯେ BSEର ଆସିଯାଇଥିଲା କ'ଣ, ଗୋଟେ କର୍ପୋରେଟ୍ ନ୍ୟୁଜ୍ ଆସିଯାଇଥିଲା। ଆସିଥିଲା ନା ଆସିନଥିଲା? ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କୁ ମୁଁ ସେଇ ଭିଡ଼ିଓଟା I ବଟନରେ ଦେଇଦେବି। ତ ଏଇ ଯେଉଁ ନ୍ୟୁଜ୍ ପାଇଁ ଆଜ୍ଞା ଏସବୁ ଜିନିଷ ଚାଲିଛି। ଅଲରେଡ଼ି ଆପଣଙ୍କୁ ମୁଁ ପୂର୍ବରୁ ବି କହିଥିଲି ଆଉ ଏବେ ବି ୱାର୍ନ କରୁଛି, ବୋନସ୍ ହେଇଯାଉ, ଡିଭିଡେଣ୍ଡ ହେଇଯାଉ, ବାଇବ୍ୟାକ୍ ହେଇଯାଉ କି ସ୍ପ୍ଲିଟ୍ ହେଇଯାଉ, ଏଇସବୁ ଜିନିଷ ପାଇଁ କେବେ ଗୋଟେ ଷ୍ଟକ୍ଟାକୁ ଆପଣ କିଣିବା କଥା ନୁହଁ ଆଜ୍ଞା। ମୁଁ ବାର ବାର ଆପଣଙ୍କୁ ସେ ଜିନିଷଟା କହୁଛି। ତା କାହିଁକି ନା ଆପଣ ଦେଖିବେ ଏଇ ଷ୍ଟକ୍ର ଲଙ୍ଗ୍ ଟର୍ମ ଚାର୍ଟ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଭୋଲାଟାଇଲ୍ଟା ଆପଣ ଦେଖିପାରୁଛନ୍ତି, ମାନେ କମ୍ପ୍ଲିଟ୍ 2020 ପର୍ଯ୍ୟନ୍ତ ମାନେ ମାର୍କେଟରେ ପୁରା ମାନେ 70% ଖଣ୍ଡେ ଡାଉନ୍ ହେଇଯାଇଥିଲା ଆମର BSE ଆଜ୍ଞା। କୋଭିଡ଼ ପରେ ଟିକେ ଆପଣଙ୍କୁ ଭଲ ଅପମୁଭ୍ ଦେଖେଇଛି। ଏଇସବୁ ସିଚୁଏସନ୍ ଆପଣ ମନରେ ରଖିବେ, ତାପରେ ଯାଇକି ଇନଭେଷ୍ଟମେଣ୍ଟ କରିବେ। ଆଉ ବିଲକୁଲ ବି ପରେ କହିବେନି ଯେ ଆପଣମାନଙ୍କୁ ମୁଁ ଏମିତି ଫସେଇଦେଲି ଷ୍ଟକ୍ରେ ନେଇକି ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମର କାହା ଉପରେ ନ୍ୟୁଜ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି HDFC bank ଉପରେ। ଆଜି ଆମର ସବୁ ଯାକ HDFC bank ଉଡ଼ି ଉଡ଼ି ଯାଉଥିଲେ। ଆଜି ବହୁତ ସାଥ ବି ଦେଇଛନ୍ତି ଆମ ନିଫ୍ଟି 50 ଉପରକୁ ନେବା ପାଇଁ। ତ ନ୍ୟୁଜ୍ ତାହେଲେ କ'ଣ ଆଜ୍ଞା? ଯେମିତି ଆପଣ ଦେଖିପାରୁଥିବେ, ମାନେ ପୂର୍ବରୁ ଆଜ୍ଞା କ'ଣ ହେଇଥିଲା ଯେ HDFC bank ଉପରେ ଆମର RBI କ'ଣ କରିଥିଲା? ବ୍ୟାନ୍ କରିଥିଲା। କାହିଁକିନା ବହୁତ ସାରା ଗ୍ଲିଚେସ୍ ତାଙ୍କର ରହୁଥିଲା। ତ ସେଥିପାଇଁ ତାଙ୍କର ମାନେ ଯେଉଁ ନୂଆ ଡିଜିଟାଲ ପ୍ରୋଗ୍ରାମ୍ ଥିଲା 2.0, ତ ସେଇଟାକୁ କ'ଣ କରିଥିଲା? ସେଇଟାକୁ ବ୍ୟାନ୍ କରିଦେଇଥିଲା ଆଜ୍ଞା। ଯେଉଁଟାକି ଏବେ ତାହେଲେ କ'ଣ ହେଇଛି? ଯେଉଁଟାକି ଏବେ ଲିଫ୍ଟ ହେଇଯାଇଛି। ତାମାନେ କ'ଣ? ବ୍ୟାଙ୍କଟାକୁ ହଟେଇ ଦେଇଛନ୍ତି। ତ ଆପଣ ତାହେଲେ ଏଠି ଭାବିପାରୁଥିବେ ମାନେ ପେଟିଏମ୍ ତାହେଲେ କେତେ ଛୋଟ। ଆମର ମାନେ ଆମ ଇଣ୍ଡିଆର ସବୁଠୁ ବଡ଼ ବ୍ୟାଙ୍କ ହେଉଛି କ'ଣ ଆଜ୍ଞା? HDFC bank. ତ ଯଦି HDFC bank ଯଦି RBI ଏମିତି ବ୍ୟାନ୍ ପକାଇ ପାରୁଛି, ତାହେଲେ ପେଟିଏମ୍ ତାହେଲେ କ'ଣ ପାଇଁ ପକାଇ ପାରିବନି? ମୋତେ ବହୁତ ବଢ଼ିଆ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ ଭାଇ, ତ ଏଇଠି ତାଙ୍କୁ ଆନ୍ସରଟା ମିଳିଯାଇଥିବ ମେ ବି। ତ ସେଥିପାଇଁ ଏଇସବୁ ଜିନିଷ ଯେଉଁ ଚାଲିଥିଲା, ଏଇ ଯେଉଁ ବ୍ୟାନ୍ ହେଇଗଲା କି ଆମ କ୍ରେଡ଼ିଟ୍ କାର୍ଡ଼ ନୂଆ କିଛି ଇସ୍ୟୁ କରିପାରିବନି, ତ ଏତେ ସାରା ଯେଉଁ ଗ୍ଲିଚେସ୍ ଚାଲିଥିଲା, ଏଇସବୁ ଜିନିଷ ଯେହେତୁ ରିଜଲ୍ଭ ହେଇଗଲା, ସେଥିପାଇଁ ଆପଣ ଦେଖିପାରୁଥିବେ HDFC bank ଗୋଟେ ବହୁତ ହି ବଢ଼ିଆ ରାଲି ଦେଖେଇଛି। ଇଭିନ୍ ଆପଣମାନଙ୍କୁ ମୁଁ କହିବି ଥିଲି ଯେ HDFC ବ୍ୟାଙ୍କରେ ଏବେ ବି ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ହି ବଢ଼ିଆ ଗୋଟେ ମୁଭମେଣ୍ଟ। ଆପଣ ଦେଖିପାରୁଥିବେ ୱାନ୍ ଇୟର୍ରେ କମ୍ପ୍ଲିଟଲି ଫ୍ଲାଟ୍ ପରଫର୍ମାନ୍ସ। ଆଉ ଆପଣ ଦେଖିପାରୁଥିବେ ହାଇରୁ କେତେ ପରସେଣ୍ଟ ଡାଉନ୍ ହେଲାଣି। ଏବେ ଆପ୍ରୋକ୍ସିମେଟଲି ଗୋଟେ 15% ଖଣ୍ଡେ ଆମକୁ ଶସ୍ତାରେ ମିଳୁଛି କ'ଣ ଏଇ HDFC bank. Even କାଲି ବି ଆପଣମାନଙ୍କୁ ମୁଁ କହିଥିଲି କିଣିବା ପାଇଁ। ଆଉ ଗୋଟେ ବି ଷ୍ଟକ୍ ଆପଣ ଦେଖିପାରୁଥିବେ HDFC group, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ହାଉସିଂ ଡେଭଲପମେଣ୍ଟ ଫିନାନ୍ସ କର୍ପୋରେସନ୍। ଏଇ ବି ଷ୍ଟକ୍ ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଭିତରେ କିଛି ପରଫର୍ମାନ୍ସ ନାହିଁ। ଟପ୍ରୁ କେତେ ପରସେଣ୍ଟ ଡାଉନ୍ ହେଇଯାଇଛି ଆପଣ ଆପ୍ରୋକ୍ସିମେଟଲି ଦେଖିପାରୁଥିବେ 22ରୁ 25% ଖଣ୍ଡେ ଏଇ ଷ୍ଟକ୍ ବି ଡାଉନ୍ ଅଛି ଆଜ୍ଞା। ତ ଏଇସବୁ ଫଣ୍ଡାମେଣ୍ଟାଲ ଷ୍ଟକ୍ ଆପଣମାନେ ଦେଖିପାରିବେ। ଯଦି HDFC bank କଥା, ମାନେ କନସିଷ୍ଟାଣ୍ଟ କମ୍ପାଉଣ୍ଡ ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ଚାର୍ଟ ପ୍ୟାଟର୍ନଟା। ଯେମିତି ଆପଣଙ୍କୁ କୁହେ ମୁଁ କ'ଣ ଆମ ହେଉଛି କ'ଣ ଏକ୍ସପୋନେନ୍ସିଆଲି କନସିଷ୍ଟାଣ୍ଟ କମ୍ପାଉଣ୍ଡର। କ'ଣ ପାଇଁ ମୁଁ କୁହେ, ଖାଲିଟାରେ ମୁଁ କୁହେ? ଯଦି ଆପଣ ଦେଖିବେ ବି ଇଭିନ୍ HDFCର ଆମର Housing Development Finance Corporation maximum chart ପ୍ୟାଟର୍ନଟା ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଚାର୍ଟ ପ୍ୟାଟର୍ନ ଆଜ୍ଞା। ଆଉ ଯଦି ଆମେ ଦେଖିବା ତାହେଲେ ଆଜିକା ତାହେଲେ ଲାଷ୍ଟ ନ୍ୟୁଜ୍ ତାହେଲେ ତା ଉପରେ ଆଜ୍ଞା ହେଉଛି ନେସ୍ଲେ ଇଣ୍ଡିଆର। ନେସ୍ଲେ ଇଣ୍ଡିଆର ଗୋଟେ ନ୍ୟୁଜ୍ ଆସିଛି କ'ଣ ଆଜ୍ଞା, ଆମର ମ୍ୟାଗିର ଯେଉଁ 10 ଟଙ୍କିଆ ପ୍ୟାକେଟ୍ ନାହିଁ ଆଜ୍ଞା, ତ ତାର 10% ପ୍ରାଇସ୍, ଯେଉଁ 10 ଟଙ୍କିଆ ଆମର ପ୍ରାଇସ୍ଟା ଅଛି, ତ ସେଇଟା ହେଇପାରେ 11 ଟଙ୍କା ବୋଲି ଶୁଣାଯାଉଛି। କନଫର୍ମେସନ୍ କିଛି ଏବେ ପର୍ଯ୍ୟନ୍ତ ନେସ୍ଲେରୁ ଆସିନି ଆଜ୍ଞା, ଏଇଟା ରିପୋର୍ଟରୁ ଜଣାପଡ଼ୁଛି। 10% ହାଇକ୍ ହେଲା ମାନେ ଆପଣଙ୍କୁ ଜଣାପଡ଼ିବନି, କାରଣ ଟଙ୍କାଟେ ଆଜ୍ଞା ହାଇକ୍ ହେଲେ ଆପଣଙ୍କୁ ଜଣାପଡ଼ିବ କି? ତ ଏଇ ଟଙ୍କାଟେ ଟଙ୍କାଟେ ହେଇ ହେଇ ଯେଉଁ ଇନଫ୍ଲେସନ୍ଟା କେମିତି ଖାଇ ଖାଇ ଚାଲୁଛି ଆପଣ ଦେଖିପାରୁଛନ୍ତି। ତ ଯଦି ଆପଣଙ୍କୁ ଇନଫ୍ଲେସନ୍ ବିଟ୍ କରିବାର ଅଛି ତାହେଲେ ଆପଣଙ୍କୁ ଅଲରେଡ଼ି ମୁଁ ବାର ବାର କହିଛି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଆଜ୍ଞା, ଯଦି ଆପଣଙ୍କୁ ଇନଫ୍ଲେସନ୍ଟା ବିଟ୍ କରିବାର ଅଛି। କାରଣ ମାର୍କେଟ ଆପଣଙ୍କୁ ଯେମିତି ଇଣ୍ଟରେଷ୍ଟ ଦେବ ସେଇ ହିସାବରେ ଆପଣଙ୍କ ପଇସାଟା ଗ୍ରୋ ହେଇ ହେଇ ଚାଲିବ। ଆଉ ଆପଣ ଯଦି ଫିକ୍ସଡ ଡିପୋଜିଟ୍ ପକାଇବେ ତାହେଲେ 6% ଆପଣମାନଙ୍କ ଇନଫ୍ଲେସନ୍ରେ ବିଲକୁଲ ବି କଭର୍ ଅପ୍ ହେବାକୁ ଯାଉନି ଆଜ୍ଞା। ଏଇସବୁ ଜିନିଷ ସାଙ୍ଗମାନଙ୍କୁ କୁହନ୍ତୁ, ନିଜେ ବି ଟିକେ ଆୱେର୍ ହୁଅନ୍ତୁ। ଆଉ ମୁଁ ମୋର ଚେଷ୍ଟା ଚଲେଇଛି, ଆଉ ଆପଣମାନେ ବି ନିଜେ ନିଜେ ଚେଷ୍ଟା କରନ୍ତୁ, ଆଉ ଆମ ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ମୋତେ ସାଥ ଦିଅନ୍ତୁ ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆଜିକା ଭିଡ଼ିଓ ତାହେଲେ ଆପଣମାନଙ୍କୁ କିଛି ନା କିଛି ଗୋଟେ ହେଲ୍ପଫୁଲ୍ ହେଇଥିବ। ଯଦି ହେଇଥିବ ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ମାର୍କେଟ ଆଜ୍ଞା ଯେଉଁ ଭଳିଆ ଅପସାଇଡ଼୍ ମୁଭମେଣ୍ଟରେ ଅଛି, ଆପଣମାନେ ମାର୍କେଟରୁ ଏକ୍ଜିଟ୍ ନେବା କଥା ବିଲକୁଲ ବି ଭାବିବେନି। ମୁଁ ଆପଣଙ୍କୁ ବାର ବାର ଏସବୁ ଜିନିଷ କହୁଛି ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା କାଲି ତାହେଲେ ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।